ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଗାମୀ ସଦର ନିର୍ବାଚନକୁ ଆଖିରେ ରଖି ଅବକାରୀ ବିଭାଗ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହାଦ୍ୱାରା ତଥ୍ୟ ହାସଲ କରି ସଦର ଅବକାରୀ ଓ ମୋବାଇଲ ୟୁନିଟ୍ ପକ୍ଷରୁ ବଙ୍କା ଖେଜୁରୀ ଛକ ଓ ସାନ୍ତା ଛକ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଦୁଇଟି ଚାରିଚକିଆ ଭ୍ୟାନ୍, 600 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ପୁରୁଣା ବାଲେଶ୍ୱର ଅଞ୍ଚଳରୁ ମଦ ସୋର ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ କାବୁ କରିଥିଲା।
ମୁଁ ପ୍ରବୀଣ କୁମାର ପ୍ରଧାନ, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ। ବର୍ତ୍ତମାନ ଆମର ଯେଉଁ ଇଲେକ୍ସନକୁ ଆଖି ଆଗରେ ରଖିକିରି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ସେଇ କଣ୍ଟ୍ରୋଲ ରୁମ୍ ର ସଦର ରେଞ୍ଜର ଇନ୍ସପେକ୍ଟର ଏବଂ ସଦର ମୋବାଇଲ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଏବଂ ସଦର ଚାର୍ଜର ତାଙ୍କ ସବ୍ ଇନ୍ସପେକ୍ଟରଙ୍କ ମିଳିତ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମିଳିତ ଚଢ଼ଉରୁ ଆମେ କାଲି ଦୁଇ ଗୋଟି ଚାରିଚକିଆ ଯାନ ଜବତି କରିବା ସହିତ 700 ଲିଟର ଦେଶୀ ମଦ ଏବଂ ଏହି ସମ୍ବନ୍ଧରେ ଏଇ କେସ୍ରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ହଁ, ଗାଡ଼ି ଜବତି ହେଇଛି। ଗୋଟେ ଆମର ପିକଅପ୍ ଗୋଟେ ଜବତି ହେଇଛି ଏବଂ ଗୋଟେ ଅଲ୍ଟୋ ଗାଡ଼ି ମଧ୍ୟ ଜବତି ହେଇଛି। ଗୋଟେ ଆମର ଏଇଟା ଆମେ ଜବତି କରିଛୁ, ଗୋଟେ ହେଉଛି ବଙ୍କା ଖଜୁରୀ ଛକ, ଯାର ଟାଉନ୍ ଥାନା ଅଣ୍ଡରରେ ବଙ୍କା ଖଜୁରୀ ଛକ, ଆଉ ଗୋଟେ ହେଉଛି ସାନ୍ତା ଛକ, ଖଣ୍ଟାପଡ଼ା ଥାନା ଅଣ୍ଡର। ସେଇ ଦୁଇ ଜାଗାରେ ଏ ଦୁଇଟା ଗାଡ଼ିକୁ ଆମେ ଜବତି କରିଛୁ। ଏମାନେ ସବୁ ପୁରୁଣା ବାଲେଶ୍ୱରରୁ ମଦ ସଂଗ୍ରହ କରିକିରି ଏମାନେ ଭଦ୍ରକ ଏବଂ ସୋର ଅଞ୍ଚଳକୁ ନେବା ପାଇଁ ଯାଉଥିବା ସମୟରେ ଆମେ ସେମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଜାଗାରେ ଅଟକେଇ ତଲାସ କରିବାରୁ ଏଇସବୁ ଜିନିଷ ଜବତି କରାଯାଇଛି।